ଶ୍ରୀମନ୍ଦିରରେ ଭାରତୀୟ ଖେଳାଳି ଜଗା ଦର୍ଶନ କରି ଆଶିଷ ଭିକ୍ଷା କଲେ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଟିମ୍ ଇଣ୍ଡିଆ ଖେଳାଳି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ 3 ଜଣ ଖେଳାଳି ଜଗା ଦର୍ଶନ କରିଛନ୍ତି। ଦର୍ଶନ ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହ ତାଙ୍କ ପତ୍ନୀ ସାଙ୍ଗରେ ଆସିଥିଲେ। ଏଥିସହିତ କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ଜିତେଶ ଶର୍ମା ମଧ୍ୟ ସାଙ୍ଗରେ ଆସି ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆର କୋଚ୍ ଏବଂ ଖେଳାଳିମାନେ ବାରବାଟୀରେ ଟି-20 ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ବିଜୟ ପ୍ରାର୍ଥନା କରିଛନ୍ତି। ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ କହିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପୁରୀ ଏସ୍ପି ଏବଂ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ସେବାୟତମାନେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଆଜି ବାରବାଟୀରେ ଦମଦାର ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନିକଟରେ ଥିବା ଭକ୍ତ ଶ୍ରଦ୍ଧାଳୁମାନେ ଭାରତୀୟ ଦଳର ଖେଳାଳିଙ୍କୁ ପାଖରେ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଟି-20 ମ୍ୟାଚ୍ ଭାରତୀୟ ଦଳ ବିଜୟ ଲାଭ କରିବା ଲାଗି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଖେଳାଳି ଓ ଅଫିସିଆଲ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭୁବନେଶ୍ୱର ଫେରିଛନ୍ତି।
ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତାଙ୍କର ପାଇଲଟିଂ और ଏସ୍କର୍ଟରୁ ନେଇକି ମନ୍ଦିର ପରିସରରେ ଯେତେବେଳେ ତାଙ୍କର ଏଣ୍ଟ୍ରି ହେଲା, ସେହି ସମୟରେ ଆମର ଦର୍ଶନ ପର୍ଯ୍ୟନ୍ତ ତାଙ୍କର କ୍ଲୋଜ ପ୍ରୋଟେକ୍ସନ ଟିମ୍ କରାଯାଇଥିଲା और ମନ୍ଦିର ପରିସରରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି और ଫ୍ୟାନ୍ସଙ୍କର ଭିତରେ କ୍ରେଜ୍ ଅଛି, ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି। ତ ପ୍ରୋଟେକ୍ସନ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇ ପାରିଲୁ।
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟ ବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକିରି ଏତେ ଭାବ ବିହ୍ୱଳ ହେଇଯାଇଥିଲେ। ଆମ କୋଚ୍ ଥିଲେ ଏବଂ ମ୍ୟାନେଜର, ଭାରତ ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ ଏବଂ ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବ ବିହ୍ୱଳ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡୁଥିଲା ଯେ ଏଠି ଛାଡିକିରି ଯିବା ପାଇଁ ସେ କଥା ଆଉ ଥୋଡ଼ା ସା और ଟାଇମ୍ ଦେଇଦେଇଛି।
ଏହା ଏକ ଅତି ଖୁସିର ଖବର, କାରଣ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ କ୍ରିକେଟ ପ୍ରେମୀମାନେ ନିଅନ୍ତି ଏବଂ ପ୍ରତ୍ୟେକ ଥର ମଧ୍ୟ ଆମେ ଦେଖିଛୁ, ଯଦି ଓଡ଼ିଶାରେ କିଛି କ୍ରିକେଟ ଖେଳାଯାଏ, ତାହେଲେ ପ୍ରଥମେ ଆଗ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ କ୍ରିକେଟ ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ଆଜି ସେହି ଦିନ ଯିଏ ଓଡ଼ିଶା ଭାରତର କ୍ରିକେଟ ଟିମ୍ର ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି, ସେଇ ମଧ୍ୟ ଗୌତମ ଗମ୍ଭୀର, ଯିଏ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେଇ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି।
ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।